Welcome back my YouTube channel Kamala Work and Lifestyle. ତ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ, ଏଇ 2023 ମସିହାର ପ୍ରଥମ ଦିନ, ମାନେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋର। ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏମିତିକି 2022ଟା ମୋ ପାଇଁ ଏତେ ବି ସୁଇଟେବୁଲ୍ ନଥିଲା, ମାନେ ଯାହା ବି ଥିଲା, ଯାହା ଯେମିତି ଥିଲା, ବହୁତ କଷ୍ଟଦାୟକ ଥିଲା। ବହୁତ କଷ୍ଟରେ ହିଁ 2022ଟା ମୋର ଯାଇଛି। ଆଶା କରୁଛି ଯେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବରେ 2023ରେ କିଛି ବି ପରିବର୍ତ୍ତନ ଆସିପାରେ। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଜୀବନରେ କିଛି ପରିବର୍ତ୍ତନ ଆସୁ। ବହୁତ ଲାଇଫଟାକୁ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲାଣି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନାହିଁ, ନିଜ ନିଜ ପର୍ସନାଲ୍ ମ୍ୟାଟର୍ ପାଇଁ। ତ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ହନୁମାନ ମହାଦେବ ମନ୍ଦିର, ମାନେ ନୀଳକଣ୍ଠେଶ୍ୱର ମନ୍ଦିର, ହନୁମାନ ମନ୍ଦିର, ସେଇଠି ସବୁ ବୁଲିକି ଆସିଛି। ଟିକେ ଟିକେ ଭିଡ଼ିଓ ଜଷ୍ଟ କ୍ଲିପ୍ କରିଛି। ଆମର ଆଜି କିଛି ରୋଷେଇ ହେଉନି, ତ ଏମିତି ଆଉ କୋବି ଫୋବି ଯାହା ଯେମିତି। ଆଜି ଶାମ୍ବ ଦଶମୀ ଅଛି ବି, ଆଉ ଟିକେ ବଜାରରେ ଚିକେନ୍ ମଟନ୍ ବି ଟିକେ ଉଡ଼ିଲାନି, ମାନେ ଆଜି କେହି ଲୋକ ଚିକେନ୍ ମଟନ୍ ଖାଇନାହାନ୍ତି ଶାମ୍ବ ଦଶମୀ ଯେହେତୁ। ତେଣୁ ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନିଜ ଘରେ ସବୁ ଯାହା ଯାହା ହେଉଛି ବନେଇକି ଖୁସିରେ ଖାଆନ୍ତୁ, ପଡ଼ିଶା ଘରକୁ ଟିକେ ଟିକେ ଦିଅନ୍ତୁ। ମୋତେ ପଡ଼ିଶା ଘରେ ଦେଇଛନ୍ତି, ମାନେ ମୋତେ ପିଠା ଦେଇଥିଲେ, ବସି ଖାଉଛି। ପିଠା ଦେଇଛନ୍ତି ଆମ ପଡ଼ିଶା ଘର ଶାମ୍ବ ଦଶମୀରେ ସକାଳୁ ସକାଳୁ। ଦେଖିବା କ'ଣଟେ ଅଛି ଦେଖିବା। ଫାଷ୍ଟ ବରାଟେ ଅଛି, ଖାଇଦେବା। ପଡ଼ିଶା ମାଉସୀ ଦେଇକି ଯାଇଥିଲେ। ମାନେ ମୋ ଥଣ୍ଡାକୁ ଦାନ୍ତ ପୁରା ଦରଜ, ମୁଁ ଖାଇପାରୁନି କିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ମନ୍ଦିର ଗଲି ହାପି ନ୍ୟୁ ଇୟର୍, ନୂଆ ବର୍ଷ ପାଇଁ ଯାଇଥିଲି ଏ ମନ୍ଦିରକୁ, ମାନେ ଜାଗରରେ ଯାଇଥିଲି। ଜାଗର ଯେବେ ଫାଲ୍ଗୁନ ମାସରେ ହେଇଥିଲା, ମୁଁ ସେତେବେଳେ ହିଁ ଯାଇଥିଲି, ଆଉ ଯାଇନି ସେବେଠୁ ହିଁ ଠାକୁରଙ୍କ ପାଖକୁ, ମାନେ ଏଇଠିକି ଯାଇନି, ଯାଇନି ତ ଯାଇନି। ଆଉ ତ ଦେଖାଯାଉ, ଆଜି ମହାଦେବଙ୍କର ଦର୍ଶନ ମିଳିଛି ନୂଆ ବର୍ଷରେ। ତ ଦେଖନ୍ତୁ, ମନ୍ଦିର ତ ଡେଭଲପମେଣ୍ଟ କାମ ଚାଲିଛି, କାମ ସରିନି। କାମ ଶେଷ ହେଲେ ଭଲସେ ଦେଖେଇବି। ଏଠି ବଟବୃକ୍ଷ ତଳେ ଶିବ ପାର୍ବତୀଙ୍କ ଫଟୋ ପୂଜା ହେଉଛି। ତ ଜାଣିଛନ୍ତି ସମସ୍ତେ, ଆଉ ମୋ ଏରିଆ ଲୋକ ସମସ୍ତେ ସବୁ କିଛି ଜାଣିଛନ୍ତି। ଏଇଠି ତ ଆମର ବଢ଼ିଆ ଯେଉଁ ଆମର ହନୁମାନଙ୍କ ମନ୍ଦିର ଅଛନ୍ତି। ତ ମୁଁ ଦେଖେଇ ଦେଉଛି ସବୁ ପୁରା। ଆଉ ବୋଧେ ବର୍ଷେ 2 ବର୍ଷ ଭିତରେ ପାହାଡ଼ଟା ସାରା ମନ୍ଦିର ହେଇଯାଇଥିବେ, ସାରା ପାହାଡ଼ଟା, ମାନେ ନ୍ୟାସନାଲ୍ ସାଇଡ଼୍ଟା NH 16। ତ ସେପଟେ ପେଟ୍ରୋଲ ଟାଙ୍କି ଯେଉଁ ଆମ ବିଭୂତି ବାବୁଙ୍କର। ତ ଏପଟେ ଏଠି ଠାକୁରଙ୍କ ପାଖରେ ସମସ୍ତେ, ଆଜି ବହୁତ ଭିଡ଼ ଥିଲା। ଭିଡ଼ ନାହିଁ, ନର୍ମାଲ ଭିଡ଼ ଥିଲା। ମୁଁ ଗଲାବେଳକୁ 12ଟା ବାଜିଯାଇଥିଲା ନା, ଭିଡ଼ କେତେ ବି ନଥିଲା, ସରିଯାଇଥିଲେ ସବୁ ସକାଳୁ। ଆଉ ହନୁମାନଙ୍କୁ ଟିକେ ଦର୍ଶନ ମିଳିଲା। ତ ମୁଁ ଟିକେ ଏମିତି ଦେଖେଇଦେଲି ମୁହଁଟାକୁ, ସୁନ୍ଦରିଆ ମୁହଁଟା ବୋଧେ। ନା ନା, ସେମିତି ନୁହେଁ, ମୁହଁଟାକୁ ଟିକେ ଦେଖେଇଦେଲି। ଆଉ ଶୀତକୁ ସବୁ କଳା କାଠ ପଡ଼ିଯାଉଛି ମୁହଁ। ଆଉ ତ ଦେଖନ୍ତୁ, ଆପଣମାନେ ଏମିତି ଭିଡ଼ିଓ କରିବେ ଯଦି ମୁହଁ ଟିକେ ଟିକେ ଦେଖେଇବେ, ମୁଁ କହୁଛି। ତ ଏଇଠି ଦେଖନ୍ତୁ, ଆମର ଏଠି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସିଂହଦ୍ୱାର ଜଗନ୍ନାଥଙ୍କର ଏପଟଟା। ଏପଟେ ଏଠି ଦେଖାଯାଉଛି ରାମ ମନ୍ଦିର। ଦିନକୁ ଦିନ ପୁରା ଚେଞ୍ଜ ହେଇଯାଉଛି, ମାନେ ଉନ୍ନତିରୁ ଉନ୍ନତି, ଉନ୍ନତି, ଉତ୍ତରୋତ୍ତର ଉନ୍ନତି ହେଉଛି। ଆମ ନୀଳକଣ୍ଠେଶ୍ୱର ମନ୍ଦିରର ଯେଉଁ ପାହାଡ଼ଟା, ବଡ଼ପଦର ପାହାଡ଼ଟା ଦିନକୁ ଦିନ ଉନ୍ନତି ଆଡ଼କୁ ଗତି କରୁଛି। ଅଛନ୍ତି ଲୋକ ଆଉ ଦେଉଛନ୍ତି ସବୁ। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିରଟା ଦେଖିବ। ଆଜି ପୁରା ବହୁତ ମନ ଖୁସି ଲାଗିଲା, ଖୋଲା ଦର୍ଶନ ସବୁ ଠାକୁରଙ୍କର। ମୁଁ ଆଜି ଯାଇକି ପୁରା ଘଣ୍ଟେ 2 ଘଣ୍ଟା ବସିଲି ମନ୍ଦିରରେ, ବସିଲି, କିଛି ନାହିଁ, ଡାଇରେକ୍ଟ ଗଲି ଘରୁ, ମନ୍ଦିରରେ ଯାଇକି ବସିଲି। ସବୁ ମନ୍ଦିର ଟିକେ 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 ବସି ବସି ଆସିଲି। ଦେଖନ୍ତୁ କେତେ ମାନେ ଠାକୁର ପୁରା ଟାଣି ନେଉଛନ୍ତି, ମାନେ ମୋତେ ଯେମିତି ଟାଣି ନେଉଛନ୍ତି ତାଙ୍କ ପାଖକୁ। ବହୁତ ଭଲ ଲାଗିଲା ଆଜି ଦେଖିବାକୁ, ମନକୁ ପୁରା ଶାନ୍ତି, ମାନେ ବର୍ଷ ଯାକର ପାପ ମାନେ କ୍ଷୟ ହେଲା ଭଳିଆ ମୋତେ ଲାଗିଲା। ତ ଦେଖନ୍ତୁ, ଆଉ ଟିକେ ବି ମୁହଁଟାକୁ ଟିକେ ଦେଖେଇଦେଲି। ମୁଁ କହିଲି ଏତେ ଚନ୍ଦନ ଲଗେଇଛି, ଏତେ ସିନ୍ଦୁର ଲଗେଇଛି, ଟିକେ ଦେଖେଇଦେବା ମୁହଁଟା ଆଉ, ବୁଝିଲେ ତ।
ଲିପଷ୍ଟିକ୍ ଟିକେ ବି କମିଯାଇଛି ବୋଧେ। ଖାଲି ଗପୁଛି ମୁଁ। ଏଇଠି ଦେଖନ୍ତୁ, ପିଲାମାନେ ଆଜି ଖାଲି ସେଲ୍ଫି ନେଉଛନ୍ତି, ଷ୍ଟାଟସ୍ରେ ରଖିବେ ସବୁ। ସବୁ ଷ୍ଟାଟସ୍ରେ ଆଜି ରଖିବେ। ମୁଁ ବି ରଖୁଛି ଟିକେ ସମୟ ପାଇଁ। 10-15ଟା କମେଣ୍ଟ ପାଇସାରିଲା ପରେ ଷ୍ଟାଟସ୍ ବନ୍ଦ କରିଦେବି, ମାନେ ଡିଲିଟ୍ କରିଦେବି। ଖୁସି ଲାଗେ। ଟିକେ ଗଜଙ୍କଠୁ ଟିକେ ଫୁଲ ନେଇଯିବା ମୁଣ୍ଡରେ ଟିକେ ଲଗେଇବାକୁ। ଦେଖନ୍ତୁ, ଏଇଠି ଆମର ଏଇଠି ମେଳା ହେଉଛି ତ ଶୁଭୁଛି ସାଉଣ୍ଡଟା ମୁଁ ଏଡ଼ିଟିଂ କଲାବେଳେ। ମାନେ ଜାଗାଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ଯିବି ନା ଶାନ୍ତି, ପୁରା ଶାନ୍ତିରେ ମୁଁ ବସେ ଘଣ୍ଟେ 2 ଘଣ୍ଟା, ତାପରେ ମୁଁ ଆସେ। ଭୋକ ହଉ ଯାହା ହଉ, ଯେତେ ସମୟ ହେଇଯାଉ, ଯେଉଁଠି ହେଲେ ଗୋଟେ ମୁଁ ବସେ। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଏବେ ଗୋଟେ ଭଲ ଟୁରିଷ୍ଟ ବି ଆସନ୍ତି। ଟୁରିଷ୍ଟ ପୁରା ଆସିକି, ଯେହେତୁ ନ୍ୟାସନାଲ୍ ସାଇଟ୍ ନା, ଟୁରିଷ୍ଟ ଆସିଲେ ସବୁ ରୁହନ୍ତି ଏଇଠି। ବସ୍ ଫସ୍ ରୁହେ ମର୍ଣ୍ଣିଂରୁ ଦେଖିବେ, ସଣ୍ଡେ ମର୍ଣ୍ଣିଂରୁ ପୁରା ବସ୍ ଗୁଡ଼ା ସବୁ ରହିଥିବ। ପେଟ୍ରୋଲ ଟ୍ୟାଙ୍କଟା ସେପଟେ, ଏପଟେ ମନ୍ଦିର ରହିଲା। ସେ ସୁବିଧା ଅଛି, ରାମ ମନ୍ଦିର। 12ଟା ବାଜିଲାଣି, ଦେଖିଲେ ତ? ମୁଁ 12ଟା ବେଳେ ଯାଇଥିଲି, 11ଟା ବେଳେ ଯାଇଥିଲି, 12ଟା 12:30 ବେଳକୁ ଆସିଲି। ତ ଆଉ ଗୋଟେ ଅପୂର୍ବ ଦୃଶ୍ୟ ମୁଁ ଦେଖିଲି। ମାନେ ଆର ବର୍ଷକୁ ତ ଆଉ କିଛି ହେଇଯାଇଥିବ, ଆଉ ମାସେ 2 ମାସକୁ ଆହୁରି ଡେଭଲପମେଣ୍ଟ ହେଇଯାଇଥିବ। ତ ଏଇଠି ମୁଁ ଦେଖିଲି, ଦେଖନ୍ତୁ, ଏଇଠି ସବୁ ଟେଣ୍ଟ ଫେଣ୍ଟ ସବୁ ଟଣା ହେଇଛି। କାହିଁକି ଟଣା ହେଇଛି ନା ଏଠି କ'ଣ ମାଆଙ୍କର ହେଉଛି, ମାଆଙ୍କର ପ୍ରତିଷ୍ଠା ହେବ। ମୋତେ କହିଲେ 6 ତାରିଖ ଦିନ ଲାଷ୍ଟ ଅଛି ପୂର୍ଣ୍ଣାହୁତି ବୋଲି। ଦେଖନ୍ତୁ, ଏଠି ମହାଲକ୍ଷ୍ମୀଙ୍କର ବୋଧେ ଫଟୋ, ମୁଁ ଆଉ ପଚାରି ପାରିଲିନି। ମହାଲକ୍ଷ୍ମୀ ପ୍ରତିଷ୍ଠା କରା ଚାଲିଛି, ଲାଷ୍ଟରେ ପୂର୍ଣ୍ଣାହୁତି ଅଛି 6 ତାରିଖରେ ବୋଧେ କହିଲେ। ତ ଦେଖନ୍ତୁ, ମୋ ଆଜି ପୁରା ମନକୁ ଆନନ୍ଦ ପବିତ୍ର ଭଳିଆ ଲାଗିଲା, ମୋତେ ଭଲ ଲାଗିଲା। ଆଜି ତ ନୂଆ ବର୍ଷ। ନୂଆ ବର୍ଷରେ ହେଉଛି ଆମର କୋବି, କ'ଣ ଯେ କୋବି ଭଜା ହେବ, ସିମ୍ପଲ୍ ଭଜା କୋବି। ଆଉ କୋବିକି ଏମିତି ଏମିତି ଛଡ଼େଇ ଛଡ଼େଇ ଦେଉଛି ମୁଁ। କୋବି ଭଜା ହେବ ଆଉ ଏଇ ଝଟା ଶିମ୍ବ ଦେବ, ରାଇ ହେବ, ସଇଲା ସେତିକି, ଅରୁଆ ଭାତ। ଆଉ ତ thank you friends. ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, bye bye, take care.